Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ମଧ୍ୟ ବହୁତ ଭଲସେ ଅଛି। ତ ଦେଖନ୍ତୁ, ଆଜିର ରୁଟିନ୍ଟା ମୁଁ
ସବୁ ବ୍ରେକଫାଷ୍ଟ ସବୁ କରିସାରିଲୁଣି, ଲଞ୍ଚ କରିସାରିଲିଣି, ରେଡ଼ି କରିସାରିଲିଣି, ଖାଇନି, ଲଞ୍ଚ ରେଡ଼ି କଲୁ। ଏଗୁଡ଼ାକ ଏବେ ଠିକ୍ ଠାକ୍ କରିଦିଏ। ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଏମିତି ଜମା କରିଦେଇଛନ୍ତି। ଫୋଲ୍ଡ କରିକି ଯେତେ ହେଲେ ମଧ୍ୟ ଫୋଲ୍ଡ କରିଦେଇଥିଲା, ଏମିତି ରଖିଦେଉଛି। ମୁଁ ନା ଏମିତି ପୁରୁଣା ଯେଉଁ ଆମର ପିଲୋ କଭର ଗୁଡ଼ାକ ମୁଁ ଏମିତି କଭର କରିଦେଉଛି। ତ ଭିତର କଭର ଗୁଡ଼ାକ ଖରାପ ହେବନି ଶୀଘ୍ର। ଏମିତି ମୁଁ କରିଦେଉଛି। ଭିତରେ ଗୋଟେ ପୁରୁଣା କଭର ଦେଇଦେଉଛି, ତା ଉପରେ ଉପରେ ଭଲ କଭର ସବୁବେଳେ ଲଗେଇ ଦେଉଛି। ବ୍ରେକଫାଷ୍ଟ ସରିଲାଣି, ଏବେ ଲଞ୍ଚ ମଧ୍ୟ ମୁଁ ରେଡ଼ି କରିସାରିଲିଣି। ବାସନ ଗୁଡ଼ାକ ବହୁତ ଗୁଡ଼ିଏ ଜମା ଅଛି, ତାକୁ ମଧ୍ୟ ସଫା କରିବି। ଆଉ ଏ ଦିନ ବେଡ଼ରୁମ୍ଟା ଦେଖୁଛନ୍ତି ତ ଆପଣମାନେ, ଦେଖିଲେ କେମିତି ପକେଇଛନ୍ତି ପିଲାମାନେ। ଝାଡ଼ୁ ଲଗେଇ ପୋଛା ଲଗେଇ ଦେଇଥିଲି, ବେଡ଼୍କୁ ସାଇଜ୍ କରିନଥିଲି। ପିଲାମାନଙ୍କର ଖାଇକି ଯିବାକୁ ଝିଅ ରେଡ଼ି, ସେ ତରବର ହେଉଛି। ତ ଲଞ୍ଚ ବନେଇଲି, ତାପରେ ଖାଇକି ଯାଉଛି। ତ ଆଜିର ଆପଣଙ୍କୁ ଯେଉଁ ରେସିପିଟା ସେୟାର କଲି, ତ ତାର ବହୁତ ଟେଷ୍ଟି ଅନୁଭବ ଥିଲା ମୋତେ। ଆଉ ଆପଣମାନେ ନିଶ୍ଚୟ ବନାନ୍ତୁ। ମୁଁ ତ ଏବେ ସୁଜିରେ ବନେଇଥିଲି, ବିରିରେ ବନେଇ ଦେଉଛି ଆଉ ଅଟାରେ ମଧ୍ୟ ବନେଇଲେ ସେଇଟା ସୁଇଟ୍ରେ ବନେଇକି ବୋଲି ବହୁତ ଭଲ ଲାଗୁଛି। ସେଥିରେ ନା ଇଡ଼ଲି ଟାଇପ୍ର ବନେଇଦେଲେ ହେଉଛି, ଭଲ ଲାଗୁଛି। ତ ସେମିତି କିଛି ନାହିଁ, ଚଟଣି ଲଗେଇକି ଖାଇବା କଥା। ତ ମୁଁ ଆଜି ବନେଇଥିଲି। ଆଉ ଏବେ ଆଉ କିଛି କାମ ନାହିଁ। ଏବେ ସିଲେଇ ଗୁଡ଼ାକ ବହୁତ ଗୁଡ଼ିଏ ସିଲେଇ ଅଛି, ତାକୁ ସିଲେଇ କରିବି। ବାଥରୁମ୍ ମଧ୍ୟ ଆଜି ସଫା କଲି। ବାଥରୁମ୍ ସଫା କରିସାରିଲା ପରେ ଦେଖନ୍ତୁ ତ ମୁଁ ହେୟାର କମ୍ କରିନଥିଲି। ଏବେ ଟିକେ ପାଣି ସେ ଶୁଖିଲା ପରେ ଆଜି ଯେଉଁ ଆଲୋଭେରା ଜେଲ୍ ଗୋଟେ ସିରମ୍ରେ ତାକୁ ମିଶେଇକିରି ମୁଁ ହେୟାରରେ ଲଗେଇ ସାରିଛି। ତ ବେଡ଼ ଠିକ୍ ହେଇଗଲା। ଆଜି ବାଥରୁମ୍ ସଫା କରିବାକୁ ପଡ଼ିଲା ନା। ମୁଁ ଯେଉଁ ବାହାରୁ ଭୁବନେଶ୍ୱର ଯେଉଁ ପଳେଇଥିଲି, ମୋତେ ଟିକେ ଭଲ ଲାଗେ ମୁଁ ସପ୍ତାହକୁ ଥରେ ଏମିତି ରବିବାର ରବିବାର ତ ମୁଣ୍ଡ ସଫା କରିବାକୁ ପଡ଼ୁଛି। ତ ମୁଁ ମୁଣ୍ଡ ଟିକେ ସଫା ଯେଉଁଦିନ କରୁଛି, ସେଦିନ ମୁଁ ବାଥରୁମ୍ ମଧ୍ୟ ସଫା କରିଦେଉଛି। ସଫା କଲି, ସେଦିନ ମଧ୍ୟ ଚୁଟି ସଫା ହେଲା ଆଉ ବାଥରୁମ୍ ମଧ୍ୟ ସଫା କରିଦେଉଛି। ତ ସେଥିପାଇଁ ମୁଁ ଆଜି, କିନ୍ତୁ ଆଜି ରବିବାର ନାହିଁ, ମୁଁ ସେଥିପାଇଁ ରବିବାର ଆଗକୁ ଅଛି, ତ ରବିବାର ଦିନ ଗୋଟେ କିଛି କାମ ଅଛି, ତ ସେଥିପାଇଁ ମୁଁ ଆଜି ସଫା କରିଦେଲି ବାଥରୁମ୍ଟା। ତ ହଜବେଣ୍ଡ ଡାକୁଛନ୍ତି, କ'ଣ କରିଦେଇଛି ଶୀଘ୍ର ଟିକେ ବନ୍ଦ କରିକି। ସେ କ'ଣ ନା ମକା ନେଇକି ଆସିଥିଲେ, ସୁଇଟ୍ କର୍ନ ନେଇକି ଆସିଥିଲେ। ତାକୁ ମୁଁ ଟିକେ ଲୁଣ ଦେଇକି ସିଝା ବସେଇ ଦେଇଛି। ତ ସେ ହେଇଗଲାଣି, ମୁଁ ଯାଉଛି ତାକୁ ବନ୍ଦ କରିଦେଇକି ଆସି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ପାଉଁଜି ଗୁଡ଼ାକ ଯଦି ସଫା କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏ ଫୁଟଣରେ ମୁଁ ପେଷ୍ଟ ଟିକେ ଦେଇକିରି ତାକୁ ଏମିତି ଫୁଟେଇଦେବି। ଫୁଟେଇଦେଲେ ପୁରା ସେ ସାଫ୍ ହେଇଯିବ ଆଉ ବେଶୀ ସମୟ ଘଷିବାକୁ ମଧ୍ୟ ପଡ଼ୁନି। ତ ଦେଖନ୍ତୁ, ଭଲସେ ମିଶାଇଦେବା, ତାପରେ ଫୁଟେଇଦେବା। ଫୁଟିଗଲେ ନା ପୁରା ସେ କ୍ଲିନ୍ ହେଇଯାଉଛି ନୂଆ ଭଳି। ମୁଁ କାଞ୍ଜି ବନେଇଥିଲି, ତ ତା ରେସିପିଟା ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ତୋରାଣୀ ଆଉ ଆଜି ସକାଳର ଯେଉଁ ଭାତ ବନେଇଥିଲି ତାକୁ ଗାଳିକିରି ସେ ପେଜ ଟିକେ ଦେଇଦେଇଛି। ଆଉ ଇଏ ଦେଖନ୍ତୁ, ଏବେ ଫୁଟିବାକୁ ମଧ୍ୟ ଆସିଲାଣି। ମୁଁ ଏବେ ଏଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଖୁଦ ଗୁଡ଼ାକ ମଧ୍ୟ ବତୁରେଇକି ରଖିଛି। ଏବେ ଇଏ ତ ଫୁଟି ସାରିଲାଣି, ଦେଖନ୍ତୁ। ଏବେ ମୁଁ ଆକୁ ଆଡ଼୍ କରିଦେଲି। ଆଉ ଭଲସେ ମିଶେଇଦେବି। ଏବେ ଇଏ ଅଳ୍ପ ଟିକେ ସିଝିବାକୁ ଆସିବ, ତାକୁ ଦେଇଦେବି। ସିଝିଲା ପରେ ତ ଦେଖନ୍ତୁ, ଏବେ ଇଏ ଅଳ୍ପ ସିଝି ବି ଗଲାଣି। ତ ମୁଁ ପରିବା ଗୁଡ଼ାକ ଏଥିରେ ପକେଇଲେ ତ ଲେଟ୍ ହେବ, ସେଥିପାଇଁ ମୁଁ ପ୍ରେସରରେ ତାକୁ ଗୋଟେ ସିଟି ଲଗେଇଦିଏ। ତାପରେ ମୁଁ ସେଗୁଡ଼ାକୁ ଏଥିରେ ଆଡ଼୍ କରିବି। ତ ମୁଁ ପରିବାରେ କ'ଣ କ'ଣ କାଟିଛି ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୂଳା, ବାଇଗଣ, ଗୁହାଁର ଆଉ ଏପଟ ସାଇଡ଼୍ ଝଟା, ବୋଇତାଳୁ, ସାରୁ ସବୁ କାଟିକି ରଖିଛି। ଅଳ୍ପ ପାଣି, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇକିରି ପରିବା ଗୁଡ଼ାକ ଗୋଟେ ସିଟି ଲଗେଇଦେବି। ଲୁଣ ମଧ୍ୟ ଦେବି, ତାକୁ ଗୋଟେ ସିଟି ଲଗେଇଦେବି। ତାପରେ ମୁଁ ଯେଉଁ ଖୁଦ ସିଝା ବସେଇଛି ସେଥିରେ ଆଡ଼୍ କରିଦେବି। ତ ମୁଁ ପାଣିରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ହଳଦୀ, ଲୁଣ ସବୁ ଆଡ଼୍ କରିଦେଲି। ଏବେ ପରିବା ଗୁଡ଼ାକ ଦେଇଦେବି, ତାପରେ ଢଙ୍କଣ ଦେଇଦେବି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ମୋ ସେ ସିଝିକିରି ରେଡ଼ି ହେଇସାରିଥିଲା। ତ ମୁଁ ଯେଉଁ ପ୍ରେସରରେ ପରିବା ଗୁଡ଼ାକ ସିଟି ଲଗେଇଥିଲି ତାକୁ ଏବେ ଆଡ଼୍ କରିଦେଲି ଏଥିରେ। ତାପରେ ଆକୁ ଆଉଥରେ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏପଟ ସାଇଡ଼୍ରେ ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ କୋଳା ଅଧିକା ଟିକେ, ଭୃସଙ୍ଗ ଏ ସରି ହେଙ୍ଗୁ, ପାନମଧୁରୀ, ସୋରିଷ ସବୁ ଫୁଟଣ ଦେଇଦେଇଛି। ଦେଖନ୍ତୁ, ଅଧିକା ଟିକେ ରସୁଣ ଦେଲେ ନା ତା'ର ଟେଷ୍ଟଟା ଭଲ ଲାଗେ, ତ ମୁଁ ସେଥିପାଇଁ ଅଧିକା ଟିକେ ଦେଇଛି। ଯେତେ ଫୁଟଣ ଅଧିକା ଟିକେ ଦେବେ ସେତେ କାଞ୍ଜି ବି ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏବେ ଇଏ ମୋର ରେଡ଼ି ହେଇସାରିଲାଣି। ଯେଉଁ ମୁଁ କାଞ୍ଜି ଯେଉଁ ବନେଇଛି ସେଥିରେ ମୁଁ ଏବେ ଆକୁ ଦେଇଦେବି, ସାଙ୍ଗେ ସାଙ୍ଗେ ଢାଙ୍କଣି ଦେଇଦେବି। ହେଙ୍ଗୁ ଟିକେ ଦେଲେ ଭଲ ଡାଇଜେସନ୍ ପାଇଁ ବୋଲି, ସେଥିପାଇଁ ହେଙ୍ଗୁ ଟିକେ ମୁଁ ଦେଇଦେଇଥିଲି। ତ ସେ ଫୁଡ଼୍ କଲର୍ରୁ କଟିଯାଇଛି। ତ ଦେଖନ୍ତୁ, ଏବେ ଇଏ ହେଇଗଲା। ତ ମୁଁ ଏବେ କାଞ୍ଜିରେ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବେଶୀ ଖଟା ବି ହେଇନଥିଲା, ନର୍ମାଲ୍ ହେଇଥିଲା। ଆପଣ ଯଦି ଚାହିଁବେ କାଞ୍ଜିରେ ଆମ୍ବୁଲ କି ଟମାଟୋ ସବୁ ଏମିତି ଦେଇକି ବନାଉଛନ୍ତି, ମାତ୍ର ମୁଁ ଏଇଟା ତୋରାଣୀ ଅଳ୍ପ ରଖିଥିଲି ତ ବନେଇଥିଲି। ଦେଖନ୍ତୁ କେତେ ଗୁଡ଼ିଏ ମୁଁ ବନେଇଛି, କେତେ ଭଲ ଦେଖାଯାଉଛି ପୁରା ଏମି। ତ ଆସନ୍ତୁ ଫ୍ରେଣ୍ଡସ୍, ମିଶିକି ଖାଇବା। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, କାଲି ନା ମୁଁ ବ୍ଲଗ୍ ଆରମ୍ଭ କରିଥିଲି, କାଲି ବ୍ରେକଫାଷ୍ଟ ମୁଁ ବ୍ଲଗ୍ ଆରମ୍ଭ କରିଥିଲି ଆଉ ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଥିଲି, ସେୟାର ମଧ୍ୟ କରିଛି। ଆଉ ତାପରେ ବ୍ରେକଫାଷ୍ଟ ସରିଲା ପରେ ଯେମିତି ପୂଜା ବିଧି ଘର ସବୁ କିଛି କାମ ସରିଲା, ଏଣ୍ଡ ଟାଇମ୍ ମୁଁ ଭଜା ବନେଇଲା ଟାଇମ୍ରେ ସେ କେମିତି କ'ଣ ହେଇଛି କେଜାଣି, ଆଖି ଭିତରୁ ପିମ୍ପୁଡ଼ି ଗୋଟେ ପଳେଇଛି। ପିମ୍ପୁଡ଼ି ମୋତେ ଏତେ କାଲି କଷ୍ଟ ଦେଲା, କ'ଣ କହିବି ଆପଣମାନେ, ଆପଣମାନେ ବିଲିଭ୍ କରିବେନି। ପୁରା ଏ ଆଖି ମୋର ଏପଟ ସାଇଡ଼୍ଟା ପୁରା ଏଇଟା ପୁରା ଫୁଲିଗଲା। ଆଉ ଆଖିଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏ ଟାଇପ୍ର ଏମିତି ହେଇଯାଇଥିଲା, ଏଇ ଟାଇପ୍ର। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଏଠି ଦେଖନ୍ତୁ ଏଇଗୁଡ଼ାକ ଅଛି ମଧ୍ୟ, ଆହୁରି ଫୁଲିକିରି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲିର ଦିନ ନା ମୋ ପାଇଁ ବହୁତ ପେନଫୁଲ୍ ଥିଲା ଆଉ ମୁଁ ମଧ୍ୟ ବହୁତ ଡରି ଯାଇଥିଲି। କ'ଣ ହେଲା କେଜାଣି, ମୁଁ କିଛି ଭାବିପାରିଲି। ମୁଁ ହଁ ତେଲ ଫେଲ କ'ଣ ତାତିଲା ତେଲ ଛିଟା ଲାଗିଲା କି କ'ଣ ଭାବିଲି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କରିଛି, ପାଣି ମଧ୍ୟ ଆଖି ମାରିଲି। ମୁଁ କହିଲି ହଁ, ଥଣ୍ଡା ଲାଗିଲେ ଭଲ ଲାଗିବ ଏମିତି ଭାବିକିରି। ତ ପାଣି ମଧ୍ୟ ଛିଟା ମାରିଲି, ହେଲେ ମଧ୍ୟ ସେ କମିଲାନି। କାହିଁକିନା ଭିତରେ ସେ ପୁରା ପିମ୍ପୁଡ଼ି ସେ ଡୋଳାର ସେ ଯେଉଁ ସାଇଡ଼୍ ସାଇଡ଼୍ର ସେ ମାଂସର ପୁରା ଏମିତି ଭିଡ଼ିକି ଧରିଛି। ତ ଏତେ କଷ୍ଟ, ମୁଁ ଏତେ କାଲି କାନ୍ଦିଛି ମଧ୍ୟ, ଆପଣମାନେ ବିଲିଭ୍ କରିବେନି। ମୋ ମୁହଁରୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ମୋର ମୁହଁଟା ହେଲେ ପୁରା ଫେସ୍ଟା ଟିକେ ଫୁଲିଲା ପରି ଲାଗୁଛି। ଆଉ ଏଇ ଭାଗଟା ପୁରା, ଏଇ ଭାଗଟା ଏତିକ ପୁରା ପୁରା ଫୁଲିକିରି ଆଖି ମଧ୍ୟ ବହୁତ ଛୋଟ ହେଇଗଲା ଏମିତି। ତ ମୁଁ ପୁରା ଡରିଗଲି, ମୁଁ କହିଲି ପିମ୍ପୁଡ଼ି ମୋର ଆଜି ଆଖି ନେଲା। ଆଉ ମୁଁ ମୋତେ ଆଉ କିଛି ବୁଦ୍ଧି ବାରି ଦୁଶିଲାନି। ମୁଁ ବହୁତ କାନ୍ଦିଲି ମଧ୍ୟ, ପୁରା ଡରିଗଲି। ମୁଁ କହିଲି ଆଖି ମୋର କ'ଣ ହେଇଗଲା ହଠାତ୍, ସେ ପିମ୍ପୁଡ଼ି ଛାଡ଼ିବା ଆଉ ନାହିଁ କି। ମୁଁ ବହୁତ ଚେଷ୍ଟା ମଧ୍ୟ କଲି, କ'ଣ କଲି, ସେ ପାଣି ଛିଟା ମାରିଲି, ସେ କାଳେ ବାହାରିବ, ବାହାରିଲାନି। ତାପରେ କପଡ଼ାରେ ମଧ୍ୟ ତାକୁ ଏଇ ଟାଇପ୍ର ବାହାର କରିବାକୁ ଚେଷ୍ଟା କଲି, ସେ ବାହାରିବା ବଦଳରେ ମୋର ଆଖିରେ ସେ ଭିତର ଯେଉଁ ସ୍କିନ୍ଟା ତ ଜାଣିଛନ୍ତି ବହୁତ ସ୍ମୁଥ୍, ତ ସେ ସ୍କିନ୍ଟା ପୁରା ଛିଡ଼ିଗଲା, ଟିକେ ଛିଡ଼ିଗଲା, ଆହୁରି ଆହୁରି ଜଳା ପୋଡ଼ା ଅଧିକା ଟିକେ ହେଲା। ତ ମୁଁ ବହୁତ ଡରିଗଲି। ଆଉ ତାପରେ ଶେଷରେ ହଜବେଣ୍ଡ ଆଉଥରେ କହିଲେ ଚାଲ ଡକ୍ଟର ପାଖକୁ ଯିବା, ଆଉ ପଡ଼ିବନି, ଆଖି ମଧ୍ୟ ବହୁତ ଫୁଲିଗଲାଣି, ପୁରା ଝାପ୍ସା ଝାପ୍ସା ମଧ୍ୟ ଦେଖାଗଲା ମୋତେ, ଭଲସେ କିଛି କାଲି ଦେଖାଗଲାନି। ବହୁତ କାନ୍ଦିଛି ମଧ୍ୟ, ମୁଣ୍ଡ ମଧ୍ୟ ବହୁତ ପେନ୍ ହେଲା ଏମିତି। ତ ଆଉ ତା ସାଙ୍ଗେ ସାଙ୍ଗେ ଆଖି କ'ଣ ଏମିତି ମୁଁ କିଛି ବୁଝିପାରୁନି, ଆଖି ଯେଉଁ ଏମିତି ହେଲା, ମୋତେ କାଲିରୁ ଥଣ୍ଡା ମଧ୍ୟ ଟିକେ ହେଇଯାଇଛି, ତ ଟିକେ ଗଣଗଣିଆ ଶୁଭୁଛି ଆବାଜଟା। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଏ ପେନ୍ ହେଉଛି, ଏ ଡୋଳା ପୁରା ଏ ଭିତରଟା ପୁରା ପେନ୍ ହେଉଛି ଆଜି ପର୍ଯ୍ୟନ୍ତ, ପୁରା ଗୋଟେ ଦିନ ବିତିଗଲାଣି ମାତ୍ର, କିନ୍ତୁ ଆଖିଟା ଅଳ୍ପ ଟିକେ ଖୋଲିଛି ଆଉ କିନ୍ତୁ ବହୁତ ପେନ୍, ଆଜି ମଧ୍ୟ ପେନ୍ ହେଉଛି। କାଲି ମାତ୍ର ମୁଁ ଆଉ ସମ୍ଭାଳି ପାରିଲିନି, ବହୁତ ପେନ୍ ହେଉଥିଲା। ତ ମୁଁ ଯେତେବେଳେ ହଜବେଣ୍ଡ ଆଉ ହସ୍ପିଟାଲରୁ ସେ ଧରିକି ଗଲେ, ଗଲାକୁ ସେଠି ମୋତେ କହିଲେ କ'ଣ ହେଇଛି ନା, ମୁଁ କହିଲି ଏମିତି ଏମିତି ହେଇଛି ନା। ଦେଖିଲେ, ସେ ଦେଖିଲେ, କହିଲେ ହଁ ଗୋଟେ ପିମ୍ପୁଡ଼ି ଅଛି। ତ ଏମିତି କହିଲେ ମୋତେ, କହିଲେ ଭିତରକୁ ଯାଅ। ତ ମୁଁ ବେଡ଼୍ରେ ଯେତେବେଳେ ଶୋଇଲି, ମୋତେ କହିଲେ କାଲୁଆ ଦେବାକୁ ପଡ଼ିବ। ମୁଁ ଡରିଗଲି, ମୁଁ କହିଲି କାଲୁଆ କ'ଣ ଦେବେ, ମୁଁ ଭାବିଲି ଇଞ୍ଜେକ୍ସନ୍ କ'ଣ ଦେବେ ଏମିତି ମୁଁ ଭାବିଲି, କିନ୍ତୁ ଇଞ୍ଜେକ୍ସନ୍ ନଥିଲା। ଇଞ୍ଜେକ୍ସନ୍ ଗୁଡ଼ାକ ନା ମୋତେ ବହୁତ ହି ଡର ଲାଗେ। ତାପରେ କ'ଣ କଲେ, ସେ ଯେଉଁ ଡ୍ରପ୍ସଟା, ସେ ଡ୍ରପ୍ସ ପକେଇଲେ ଆଖିରେ, ଏତେ ଜଳା କହିବାକୁ କ'ଣ ଆପଣମାନଙ୍କୁ କ'ଣ କହିବି, ଏତେ ଜଳା ପୁରା ହେଲା ସେ ଆଖି। ତାପରେ ଗୋଟେ ଥର ପକେଇକିରି 5 ମିନିଟ୍ ଛାଡ଼ିଦେଲେ, କହିଲେ କି ପୋଡ଼ୁଛି ଆଉ ଆଖି? ମୁଁ କହିଲି ହଁ ଜଳୁଛି ଆହୁରି, ଏମିତି କହିଲି। ତ ସେ ପୁଣି ପକେଇଲେ, ଆଉ ଥରେ ଜଳିଲା ସେମିତି। ମୁଁ କହିଲି ଏଇଟା କ'ଣ ପାଇଁ ଏମିତି ପକଉଛନ୍ତି, ବେଶୀ ଜଳୁଛି ମଧ୍ୟ, ମୋତେ ବହୁତ କଷ୍ଟ ହେଉଛି। ତ ମୁଁ ଏମିତି କହିବାରୁ ସେ କହିଲେ ନାଇଁ, ଏଇଟା ଯେଉଁ ସେ ଯେଉଁ ପିମ୍ପୁଡ଼ି ଧରିକି ଅଛି ତାକୁ ତ କାଢ଼ିବାକୁ ପଡ଼ିବ ନା, ଏଇଟା ସବୁ ଆପଣଙ୍କୁ ସେ ଯେଉଁ କ'ଣ କାଲୁଆ ଟାଇପ୍ର କହିଲେ କି କାଲୁଆ ଟାଇପ୍ର ଆକୁ ଦିଆହେଉଛି, ଆଉ ଆପଣ ଏଇଟା ଟିକେ କାଲୁଆ ଟାଇପ୍ର ହେଇଗଲେ ତାପରେ ତାକୁ କାଢ଼ିବାକୁ ଆମକୁ ସୁବିଧା ହେବ, ଏମିତି କହିଲେ। ଆଖି ପୁରା ଖୋଲି ହେଉନି, ହେଲେ ମଧ୍ୟ ପୁରା ଏତେ ଛୋଟ ହୋଇ ଏମିତି ଛୋଟ ପୁରା ହେଇଯାଇଥିଲା। ତ ସେ କ'ଣ କରିଛନ୍ତି, ସେ ପକେଇକିରି ସେ ଯେଉଁ ଚିମଟା ଟାଇପ୍ର ରଖିକିରି ତାକୁ ଆଖିକି ପୁରା ଏମିତି କରିକି ରଖିକିରି ମେଡ଼ିସିନ ପକାଉଛନ୍ତି। ବାରମ୍ବାର ଦୁଇଥର ପକେଇଦେଲେ ତ ବହୁତ ଜଳା ହେଲା। ତାପରେ କହିଲେ ସେକେଣ୍ଡ ଥର ପକେଇଲେ ମଧ୍ୟ, ତାପରେ ତିନି ଥର ବେଳକୁ ମୋତେ କହିଲେ ଆଉ କ'ଣ ଜଳୁଛି କି ନା କ'ଣ? ନା ନାଇଁ, ମୁଁ କହିଲି ଆଉ କିଛି ଜଳାପୋଡ଼ା କିଛି ହେଉନି। ତ କହିଲେ ହଁ, ଏଥର କାଲୁଆ ଧରିଲା ବୋଧେ ଲାଗୁଛି, ସେଥିପାଇଁ ଜଳାପୋଡ଼ା ଆଉ କିଛି ହେଉନି, ତ ବାହାର କରିଦେବା, ଡରନି, ହଲନି ମଧ୍ୟ, ମୋତେ ଏମିତି କହିଲେ। ମୁଁ କହିଲି ତାପରେ ତାକୁ କେମିତି କ'ଣ କରି ସେ ବାହାର କଲେ। ହଜବେଣ୍ଡ ପାଖରେ ଥିଲେ, ସେ ଭିତରକୁ ହଜବେଣ୍ଡକୁ ମଧ୍ୟ ଡାକିଥିଲେ। ସେ ମଧ୍ୟ, ମୁଁ ପୁରା ଡରି ଯାଇଥିଲି ନା, ପାଖରେ ମଧ୍ୟ ମୋର ଥିଲେ। ଆଉ ତାପରେ ତାକୁ ବାହାର କଲେ। ତାପରେ ମୁଁ କହିଲି ବାହାରି ପଡ଼ିଲା ଏମିତି ପଚାରିବାରୁ କହିଲେ ହଁ ଦେଖନ୍ତୁ, ତମ ହାତରେ ଲଗେଇ ଦେଇଛି। ହାତରେ ଲଗେଇଲେ ସତେ ଗୋଟେ ପିମ୍ପୁଡ଼ି ପୁରା ସେ ତାର ଯେଉଁ ଶୁଙ୍କ କ'ଣ ଗୋଟେ ଅଛି, ସେ କହିଲେ ଡକ୍ଟର କହିଲେ ସେ ଜିନିଷଟା ଯେତେ ତମେ ସବୁ ମନ୍ଥିଦେଲ ତାକୁ ସେ ପୁରା ଛିଡ଼ିକି ସେ ଜଏଣ୍ଟ ଜାଗାରେ ସବୁ ଏ ଆଖିର କର୍ଣ୍ଣରରେ ସବୁ ସେ ଲାଗିଗଲା, ତ ସେଥିପାଇଁ ଆଖିଟା ବେଶୀ ଫୁଲି ଯାଇଛି ଏମିତି କହିଲେ। ଆଉ ଶୂନ୍ୟରେ ଶୂନ୍ୟରେ 600 ଟଙ୍କା ମେଡ଼ିସିନ ଲେଖିଦେଲେ, ଡ୍ରପ୍ସ, ମେଡ଼ିସିନ ଟାବଲେଟ୍ ଗୁଡ଼ାକ, ଏମିତି ପେନ୍ କିଲର, ଯେଉଁ ଜଳାପୋଡ଼ା ହେଉଛି ସେଥିପାଇଁ ଏମିତିକିରି 2 ଦିନ ପାଇଁ ଲେଖିଦେଲେ। କାଲି ମୁଁ ଆସିଲା ପରେ ତ ଲଞ୍ଚ କରିଥିଲୁ, ଲଞ୍ଚ କଲୁ, ଆସିଲା ପରେ ଲଞ୍ଚ କରିଥିଲୁ, ଲଞ୍ଚରେ ମୁଁ ଖାଇଥିଲି ମେଡ଼ିସିନ। ଆଉ ଥରେ ରାତିରେ ମଧ୍ୟ କାଲି ଖାଇ ଦେଇଥିଲି। ଆଜି ମଧ୍ୟ ଏବେ ସକାଳେ ଗୋଟେ ଖାଇଛି, ଆଉ ରାତି ଗୋଟେ ଖାଇଦେବି, ଦେଖିବା। ଯଦି କହିଛି 3 ଦିନ ଜଗ, 3 ଦିନ ନ କମିଲେ ନହେଲେ ପୁଣି ଆସିବ ବୋଲି କହିଛନ୍ତି, ଏମିତି କହିଛନ୍ତି। ଦେଖିବା କ'ଣ ହେଉଛି। ତ ମୁଁ ବାବାଙ୍କୁ ଡାକୁଛି କେମିତି ମୋର ଭଲ ହେଇଯାଉ ଆଖି। ଆଉ ହଜବେଣ୍ଡକୁ ନା ମୋତେ କାଲି ମୁଁ ବାରମ୍ବାର କହୁଛି, ମୋ ଆଖି ଭିତରେ କ'ଣ ଅଛି ଗୋଟେ। ତ ସେ ତାଙ୍କ ଦେଇକି ଚଷମା ଲଗେଇକି ଦେଖାଯାଉନି। କହୁଛି ନାଇଁ, କିଛି ନାହିଁ, କ'ଣ ଟିକେ ମଇଳା ଲାଗିଯାଇଛି, ଏମିତି ହିଁ ସବୁ କହୁଛନ୍ତି। ଆରେ ମଇଳା ଲାଗିଲେ କ'ଣ ଲାଗିଲେ ତ ସେ ଶୀଘ୍ର ବାହାରି ପଡ଼ିବ ନା। ମୁଁ ବହୁତ ଟ୍ରାଏ କଲି, ଆଖି ପୁରା ପୁରା ଛିଡ଼ିଗଲାଣି, ହେଲେ ମଧ୍ୟ ସେ କହୁଛନ୍ତି କିଛି ନାହିଁ, କିଛି ନାହିଁ, ଏମିତିକା। ତାପରେ ଶେଷରେ ମୋ ପୁଅ କ୍ଲାସ୍ କରୁଥିଲା, ତାକୁ ଡାକିଲି, ମୁଁ ଆସୁ ଦିଦି, ଦେଖିବୁ ଆଖିରେ କ'ଣ ହେଇଛି। ତ ସେ ଯେତେବେଳେ ଆସିଲା, ମୁଁ ଆଇନାରେ ଦେଖିଲି ଗୋଟେ ପିମ୍ପୁଡ଼ିଟେ ଅଛି। ହେଲେ ମଧ୍ୟ ହଜବେଣ୍ଡ ମାନିଲେନି। ତ ମୁଁ ଆଉ ଥରେ ପୁଅକୁ ଡାକିଲି, ମୁଁ ଡାକିଲି ତାକୁ, ମୁଁ କହିଲି ଆଇନା ଧରିକି ସେ ସାମ୍ନାରେ ରହିଲା। ତାପରେ ମୁଁ କପଡ଼ାରେ କାଢ଼ିବାକୁ ଚେଷ୍ଟା କଲି, ବହୁତ ଥର ଚେଷ୍ଟା କଲି, କିନ୍ତୁ ସେ ବାହାରିଲାନି। ମୋତେ କାଲି ବହୁତ କଷ୍ଟ ଦେଇଛି ସେ ପିମ୍ପୁଡ଼ି, କ'ଣ କହିବି। ପିମ୍ପୁଡ଼ି କେମିତି ଗଲା ଆଖିକି ମୁଁ ବି ଜାଣିନି। ମୋ ସାଙ୍ଗରେ ହିଁ ସବୁ କିଛି ଏମିତି ଘଟୁଛି, କ'ଣ କରିବି? ତାପରେ ଏ ଦେଖ, ପିମ୍ପୁଡ଼ି ଫିମ୍ପୁଡ଼ି ଏପଟ ସବୁ ଚାଲିକି ଯଦି ଯାଇଥାନ୍ତା ତ ମୋତେ ନିଶ୍ଚୟ ଜଣା ପଡ଼ିଥାନ୍ତା। କିନ୍ତୁ ସେ କିଛି ମୋତେ ସଲସଲ ଏମିତି କିଛି ବି ହେଇନି। ହଠାତ୍ ଆଖିଟା ମୋତେ ଯେତେବେଳେ ଚୋବେଇଲା ଟାଇପ୍ ଯେମିତି ପେନ୍ ହେଲା, ତ ମୁଁ ଭାବିଲି ତେଲ ଛିଟକା ଟିକେ ପଡ଼ିଗଲା ବୋଧେ ଲାଗୁଛି। ମୁଁ ପାଣି ମାରିଲି, ହେଲେ ମୋତେ ସେ କମିଲାନି। କିଛି ନାହିଁ, ସାଙ୍ଗେ ସାଙ୍ଗେ ପାଣି ମାରିଲି, ହେଲେ ମୋତେ କମିଲାନି। ତାପରେ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଯେତେବେଳେ ଆଇନା ଦେଖିଲି ପିମ୍ପୁଡ଼ିରେ ଅଛି, ତାକୁ ବହୁତ ଚେଷ୍ଟା କଲି। କାଲିର ଦିନଟା ମୋ ପାଇଁ ବହୁତ ପେନଫୁଲ୍ ଥିଲା। କାଲି ବ୍ଲଗ୍ ଆରମ୍ଭ କରିଥିଲି, ତ ମୁଁ ଭାବିଲି ବ୍ଲଗ୍ ଆରମ୍ଭ କରିଛି ତ ତା'ର ଏଣ୍ଡ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଆଜି ଏଇଟା ନେକ୍ସଟ ଡେରେ ଆପଣଙ୍କ ସାଙ୍ଗରେ କଥା। କାଲି ଦିନ ସାରା ନା ଆଉ କିଛି ଲଞ୍ଚ ସରିଲା ପରେ ବାସନ ଗୁଡ଼ାକ ମଧ୍ୟ ସବୁ ସେମିତି ଖାଇସାରିଲେ ପିଲାମାନେ, ମୁଁ ସବୁ ହଜବେଣ୍ଡ ସବୁ ଖାଇସାରିଲା, ତାକୁ ସେମିତି ଜମା କରି ରଖିଦେଲି। ଆଉ ବାସନ ବି ମାଜି ପାରିଲିନି। କାଲି ବହୁତ ପେନ୍ ହେଲା ଆଖି। ଆଉ ଏପଟ ସାଇଡ଼୍ଟା ପୁରା, ଏ ଭାଗଟା ପୁରା ଫୁଲି ଯାଇଥିଲା, ପୁରା ଏତିକି ଫୁଲିକି ଏମିତି ଥିଲା। ଆଖିଟା ମଧ୍ୟ ପୁରା ଏମିତି ହେଇଯାଇଥିଲା। ମୋ ପୁଅ ମଧ୍ୟ ବହୁତ ଡରି ଯାଇଥିଲା, ମାମିର ଆଖି ଏମିତି କ'ଣ ହେଲା ହେଲେ ହଠାତ୍ ହେଇଯାଉଛି ନା। ତ ଗୋଟେ ପିମ୍ପୁଡ଼ି, ଗୋଟେ ନର୍ମାଲ୍ ଗୋଟେ ପିମ୍ପୁଡ଼ି ଆମ ଦେହକୁ କାମୁଡ଼ିଲେ ତ ବହୁତ କଷ୍ଟ ହେଉଛି, ତାହେଲେ ଆଖିର ଗୋଟେ ସ୍ମୁଥ୍ ସ୍କିନ୍ଟାକୁ ସେ ଧରି ପକେଇଛି, ଆଉ ଛାଡ଼ିବା ସେ ନା ହିଁ ଧରୁନି। ତାକୁ ପୁରା ମନ୍ଥା ମନ୍ଥି ମୁଁ ମାରି ସାରିଲିଣି, ହେଲେ ମଧ୍ୟ ସେ ଭିତରୁ ବାହାରୁନି। ସେ ପୁରା ତା ମୁଣ୍ଡଟା ସ୍କିନ୍ଟାକୁ ଧରିକି ସେ ଅଛି, ସେ ଛାଡ଼ୁନି। ସେଠିକି ଗଲାକୁ ସେ ଚିମଟା ଟାଇପ୍ର ଗୋଟେ ତା ଆଖିଟାକୁ ପୁରା ଏମିତି କରିକିରି ଲଗେଇକିରି ମେସିନ୍ ଦ୍ୱାରା ସେ ଏମିତି ରଖିକିରି ସେ ଚିମଟା ଟାଇପ୍ର ବାହାର କଲେ। ତା ହଜବେଣ୍ଡ କହୁଛନ୍ତି କାଟୁଛି କାଟୁଛି, ଏମିତି ପଚାରିଥାନ୍ତି ସେ ଯେତେବେଳେ ବାହାର କରିଥାନ୍ତି। ମୁଁ କହିଲି ନାହିଁ, କାହିଁକି କିଛି ଜଣାପଡ଼ୁନି ଏମିତି, କାହିଁକି ନା କାଲୁଆ ଦେଇ ଦେଇଥିଲେ, କିଛି ଜଣାପଡ଼ିଲାନି। ଆଉ ଯେତେବେଳେ କାଲୁଆ ଛାଡ଼ିଗଲା, ସେତେବେଳୁ କାଲି ମୁଁ ଯେତେବେଳେ ହସ୍ପିଟାଲରୁ ଗଲି, ସେତେବେଳେ 10ଟା 11ଟା ହେଇଗଲାଣି ବୋଧେ ଲାଗୁଛି। ମୁଁ ଯେତେବେଳେ ମୋ ସାଙ୍ଗରେ ଏମିତି ହେଲା, 11ଟାରୁ ମୁଁ ଘରେ ଏକା ସବୁ ପଳେଇଲା ସମୟ, ଅଧଘଣ୍ଟା ପଳେଇଲା ଟ୍ରାଏ କରିକିରି। ତାପରେ ସେଠୁ ଆସିଲୁ, ଲଞ୍ଚ କଲୁ, ମେଡ଼ିସିନ ତ ଦେଇଥିଲେ, ଖାଇଦେଲି। ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ପେନ୍, କାହିଁକି ନା କାଲୁଆ ଦେଇଥିଲେ, ଜଣା ପଡ଼ିଲାନି। ଯେତେବେଳେ 3ଟା 4ଟା ହେଇଗଲା ନା, ନାକ ଚୁଣ୍ଟି ହେଇଗଲା, ମୁଣ୍ଡ ବିନ୍ଧା ପେନ୍, ଆଖି ପୁରା ଏ ଭାଗଟା ଆଉ ନାହିଁ, ପୁରା ଜଳ ଜଳ, ପୁରା ଲାଲ ହେଇକିରି ଜଳ ଜଳ ପୁରା କରୁଥାଏ। ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଅଛି ଆହୁରି ଆଖିର। ଆଉ ଏଇ ଭାଗଟା ବେଶୀ ପେନ୍ ହେଉଛି, ଏଇ ଭାଗଟା। ତ ହଉ, ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସେୟାର କଲି ମୋ ସାଙ୍ଗରେ କ'ଣ ହେଇଥିଲା କାଲି। ବ୍ଲଗ୍ଟା ମଧ୍ୟ ଆରମ୍ଭ କରିଥିଲି, ତ ତା'ର ଏଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ନାଇଁ, ଫ୍ରେଣ୍ଡସ୍ମାନଙ୍କୁ ଜଣେଇଦେବି, କଥା ହେଇକିରି ଟିକେ ରଖିଦେବା ହେଲେ। ତ ଏମିତି ହେଇଛି, ଆଉ କ'ଣ କରିବି? ସୁନ୍ଦର ସୁନ୍ଦର 600 ଟଙ୍କା, ନର୍ମାଲ୍ କିଛି ଗୋଟେ ପିମ୍ପୁଡ଼ି କାମୁଡ଼ିବାରେ 600 ଟଙ୍କା ନେଲେ ତାଙ୍କ ଫିସ୍ ଆଉ ମେଡ଼ିସିନ। ଏମିତି ଡ୍ରପ୍ ଦେଇଛନ୍ତି, ଡ୍ରପ୍ଟା ଦିନକୁ 4 ଥର ଏମିତି ପକାଇବା ପାଇଁ କହିଛନ୍ତି। ତ ତାକୁ ମୁଁ କାଲି ମଧ୍ୟ 5 ଥର ପକାଇ ଦେଇଥିଲି ଡରିକିରି। ଆଉ ଆଜି ମଧ୍ୟ ଟିକେ ପେନ୍ ହେଉଛି। ଏବେ ମଧ୍ୟ ମୁଁ 3 ଥର ଅଲରେଡ଼ି ପକାଇ ସାରିଲିଣି। ସନ୍ଧ୍ୟାରେ ପକାଇବି, ଆଉ ଥରେ ରାତିରେ ପକାଇବି। ତ ଗୁପଚୁପ ଆସିଛି ତ ସେ ଆବାଜ ଶୁଭୁଛି। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍। ଆଉ ଆପଣମାନେ ତ ମୋର ସବୁ ଫ୍ରେଣ୍ଡସ୍ ବନିଲେନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିଛି। ଆଉ କ'ଣ କହିବି? ହଁ, please friends, please, please, please ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ଫ୍ରେଣ୍ଡସ୍ମାନଙ୍କୁ ଜଣାଉଛି, ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଏବେ ଫ୍ରେଣ୍ଡସ୍ ରହୁଛି, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।